ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି, କୃତଜ୍ଞତା ଜଣାଉଛି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, କୃତଜ୍ଞତା ଜଣାଉଛି 5T chairman Kartik Pandian ସାର୍ଙ୍କୁ, କୃତଜ୍ଞତା ଜଣାଉଛି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ଏବଂ ଚୌଦ୍ୱାର କଟକର ମୋର ବଡ଼ ପରିବାର ସମସ୍ତ ମୋର ପୂଜ୍ୟ ଗୁରୁଜନମାନଙ୍କୁ, ମା ମାନଙ୍କୁ, ମୋର ଭାଇ ଭଉଣୀ, ଦାଦା ଖୁଡ଼ି ସମସ୍ତଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଦେଖନ୍ତୁ, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିଛନ୍ତି, ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି। ଯେଉଁଭଳି ଭାବରେ କଟକ ସହର, ମୁଁ କେବଳ କଟକ କଥା କହିବି ନାହିଁ, ଚୌଦ୍ୱାର କଟକ କଥା କହିବି ନାହିଁ, ଓଡ଼ିଶା କଥା କହିବି। ଆଜି ଆମ ରାଜ୍ୟ ଓଡ଼ିଶା ଭାରତ ବର୍ଷରେ ନୁହଁ, ସାରା ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ସେଇଭଳି ଭାବରେ ଚୌଦ୍ୱାର କଟକରେ ମଧ୍ୟ ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି କଟକ ସହର, ଯେହେତୁ କଟକ ମାଟିର ପୁଅ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସଦା ସର୍ବଦା ସାଧାରଣ ଜନତାଙ୍କର ସମର୍ଥନ ଦୀର୍ଘ ଦିନରୁ ରହିଆସିଛି ଏବଂ ଆଗକୁ ମଧ୍ୟ ରହିବ ବୋଲି ଆମେ ନିଶ୍ଚିତ ଭାବରେ କିଛି ଫରକ ପଡ଼ିବ ନାହିଁ। ସାଧାରଣ ଜନତାଙ୍କର ବିଶ୍ୱାସ ଏବଂ ଭରସାର ପ୍ରତୀକ ହେଉଛନ୍ତି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଦେଖନ୍ତୁ, ମୁଁ ଅନୁଭବ କରିପାରିନି ଯେ ବିଜୁ ଜନତା ଦଳର କେହି ବି ସେମିତି ବିରୋଧୀ ଚୌଦ୍ୱାର କଟକରେ ଅଛନ୍ତି ବୋଲି, କାରଣ ସାଧାରଣ ଜନତାଙ୍କ ସାଙ୍ଗରେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ସଦା ସର୍ବଦା ରହି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଆଗାମୀ ଦିନରେ ମଧ୍ୟ ସେଇଭଳି କାର୍ଯ୍ୟକ୍ରମ ଜାରି ରହିବ।